Hello friends, welcome to my channel. ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଶ୍ୟାମ ଆସିକି କପଡ଼ା ଲଗେଇକି ତା ଦେହରେ ଔଷଧ ମିଶେଇକି ଚିକିଙ୍କର ମୁହଁକୁ ଆସିକି ମାଡ଼ି ବସିଛନ୍ତି। ତ ହଠାତ୍ ଚିକି ଗୋଟେ ଶୋଇକି ବଡ଼ ଦୁଷ୍କ ସ୍ୱପ୍ନ ଦେଖୁଥିଲେ, ତ ତାଙ୍କ ନିଦ ହଠାତ୍ ଭାଙ୍ଗି ଯାଇଛି। ତ ସେ ଧଡ଼ପଡ଼ ହେଇକି ଉଠି ପକେଇଛନ୍ତି, ଉଠିକି ଜୋର ସେ ଚିଲେଇଛନ୍ତି। ତ ଠିକ୍ ସେତିକି ବେଳେ ସେ ଚିଲେଇବା ଭିତରେ ତ ବାହାରେ ଯେତେ ରାମ ଆସିଥିଲେ ପାଣି ପିଇବା ଲାଗି, ଆଉ ରାମ ଆସିକି ବାହାରେ ଛିଡ଼ା ହେଇଛନ୍ତି, ସେ ଯାଇକି ରାମଙ୍କୁ କୁଣ୍ଢେଇ ପକେଇଛନ୍ତି ଯାଇକି। ତ ଫ୍ରେଣ୍ଡସ୍, ରାମ କହିଛନ୍ତି, ଡର ନା, ମୁଁ ଅଛି ତମ ସହିତ, କିଛି ହେବନି ତମର। ତ ଚିକି ତାଙ୍କୁ ପୁରା ଧରିଛନ୍ତି ଜାବୁଡ଼ିକି। ତ ସେତିକି ବେଳେ ଘର ଲୋକମାନେ ଆସିଛନ୍ତି ଆଉ ଲାଇଟ୍ ଜଳେଇ ଦେଇଛନ୍ତି। ଲାଇଟ୍ ଜଳେଇ ଦେବା ପରେ ତ ତାଙ୍କ ରାମଙ୍କର ବାପା କହୁଛନ୍ତି, ଛି, ଲାଜ ନାହିଁ ଆମକୁ ଆଁ? ତ ସେତିକି ବେଳେ କାମିନୀ ପୁରା ରାଗିକି ଅନେଇଛନ୍ତି ତାଙ୍କ ମୁହଁକୁ। ତ ତାଙ୍କ ଜେଜେବାପା କହୁଛନ୍ତି ରାମଙ୍କର, ମା ଚିକି, ତୁ ଭଲ ଅଛୁ ତ? ରାମ କହୁଛନ୍ତି, ହଁ ଜେଜେବାପା, ଚିକି ଭଲ ଅଛନ୍ତି। ତ ରୁହି ମନେ ମନେ କହୁଛନ୍ତି, ତ ଏପର୍ଯ୍ୟନ୍ତ ସେ ଶ୍ୟାମ କ'ଣ ପାଇଁ କୁଆଡ଼େ ଗଲା, ଆସିଲାନି? ତାଙ୍କର ତ ଷଡ଼ଯନ୍ତ୍ର ଥିଲା ରୁହିଙ୍କର ନା, ସିଏ ଭାବୁଥିଲେ ଆସିକି ଚିକିଙ୍କୁ କିଡ଼ନାପ୍ କରି ନେବା ଲାଗି। ତ ରାମ କହୁଛନ୍ତି,
ଚିକି ଗୋଟେ ସ୍ୱପ୍ନ ଦେଖୁଥିଲେ ଆଉ ସେ ଡରି ଯାଇଛନ୍ତି। ତ ଫ୍ରେଣ୍ଡସ୍, ହେଇଛି ନା ଇଣ୍ଟରେଷ୍ଟିଂ ତୋରି ପାଇଁ ତୋ ପାଇଁ ସିରିଏଲଟି? ଆପଣମାନେ ଏଇ ସିରିଏଲଟିକୁ ଦେଖନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।